ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ମୁଁ ଜ୍ୟୋତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ୍ ଜ୍ୟୋତି ନିତ୍ୟାସ ୱାର୍ଲଡ଼କୁ। ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ଆଉ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତେବେ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦେବେ। ଆଉ ଯଦି ମୋର କିଛି ଭୁଲ ରହିଯାଉଛି, ତେବେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇଦେବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ବର୍ତ୍ତମାନ ତ ଟାଇମ୍ ହେଲାଣି ଆସିକି 10ଟା ବାଜି ସାରିଲାଣି। ଆଉ ମୁଁ ଏବେ ଉଠିକି ଗାଧେଇ ପାଧେଇବା କରିସାରିଲାଣି, ଠାକୁର ପୂଜା ବି କରିସାରିଲାଣି, ମୋ ଝିଅ ପାଇଁ ଖାଇବା ବି ଆଜି ଜଲ୍ଦି କରିସାରିଲାଣି। ଆଉ ସେ ତ ଏବେ ଉଠିକି ଯାଇଛି ଦାଣ୍ଡ ଆଡ଼େ ବୁଲିବା ପାଇଁ। ଯାଉଛି ତାକୁ ଆଣିବି, ତାକୁ ଫାଷ୍ଟ ଖୁଆଇବି। ଦାଣ୍ଡ ଆଡ଼େ ବୁଲିବାକୁ ଯାଇଛି ତ ଯାଉଛି ତାକୁ ଫାଷ୍ଟ ଆଣିବି, ଦେଖିବା ସେ କ'ଣ କରୁଛି। ଲୁଗାପଟା ବି ବହୁତ ଗୁଡ଼ିଏ ସଫା କରିକି ରଖିଛି, ତାକୁ ବି ଶୁଖେଇବାର ଅଛି। ତାପରେ ଜଲ୍ଦି କାମ ସାରିକି ଯାଇକି ଯିବି ଆମ ଘର ଠିକି, ପୂଜା ଅଛି। ଆଉ ପୂଜା କେମିତି କ'ଣ ହେଉଛି ଦେଖିବି ସେଠି ଯାଇକି। ଝିଅ ମୋର ତ ଯାଇଛି ସିଆଡ଼େ, ତାକୁ ନେଇକି ଯାଇଛନ୍ତି ଜଣେ। ହଉ, ସେ ଆସୁ, ଆସିଲେ ତାପରେ ତାକୁ ଖୁଆଇବି। ମୁଁ ଯାଉଛି ଫାଷ୍ଟ ଲୁଗାପଟା ଶୁଖେଇ ଦେଇକି ଆସେ, ତାପରେ ଯାଇ କଥା ହେଉଛି। ବର୍ତ୍ତମାନ ଆମ ଘରେ ପହଞ୍ଚି ସାରିଲାଣି। ଆଉ ଏବେ ଯିବା ଆମେ ପୂଜା କରିବା। ମୋ ମାମା, ଚାଲ ପୂଜା କରିବା। ହଁ, ଯାଉଛି।
ଦେଖନ୍ତୁ, ବର୍ତ୍ତମାନ ଆମର ପୂଜା ଆରମ୍ଭ ହୋଇସାରିଲାଣି। ଆଉ ମାଉସୀ ବସିକି ଠାକୁରଙ୍କୁ ଫୁଲମାଳା ପିନ୍ଧଉଛନ୍ତି ଆଉ ମୋ ମାମା ଆଣିକି ଦୀପ ହେରିକା ଦେଉଛନ୍ତି।
ଆଜି ମାଳ କିଏ ଗୁନ୍ଥୁଛନ୍ତି?
ମୋର ଆସିବାର ଆଜି ଲେଟ୍ ହେଇଗଲା, ତେଣୁ ଝିଅ ମୋତେ ଭାରି ହଇରାଣ କରୁଥିଲା। ତ ମୁରୁଜ ହେରିକା ପ୍ରଥମରୁ ହିଁ ପକେଇ ସାରିଥିଲା। ଏବେ ଠାକୁର ବସିକି ପୂଜା ଆରମ୍ଭ କଲେଣି।
ନହେଲେ ନାହିଁ, ଧାନ ଚାଉଳ ଯୋଡ଼ା ଥୁଆ ହେଇଥିବ, ଯୋଡ଼ା ଯୋଡ଼ା ଭିତରେ ଥୁଆ ହବ।
କୋଉଠି ଅଛି ଇଏ? ଏଇ ବସିବାର ଅଛି।
ରହ, ସେ ଆଗ ଠାକୁର ବସେଇ ସାରନ୍ତୁ।
ଚିହ୍ନି ତ ନ ପାଇଲା କାହା ଘରୁ ବଧୂ ଏଇ ମନେ ଭାବିଲା।
ନାଇଁ, ସେଠି ବୁଲୁଛି।
ରତନର ପୂର୍ବ କଥା ଗୁଣ।
ଶୋଇଥିଲା ସେ।
ପିତା ଗୃହେ ସେହି କନ୍ୟା ଥିଲା ଯେତେ ଦିନ, ମହାମାୟୀ ବ୍ରତ କରେ ଶନିବାର ଯେ ଆସି ଶାଶୁ ଘରେ ସ୍ୱାମୀ ଶାଶୁ ଶ୍ୱଶୁର ତାକୁ କଲେ ଆଦରେ, ଆତ୍ମହତ୍ୟା କରିଥିଲେ ମୁକ୍ତି ଲଭିଲା।
ବର୍ତ୍ତମାନ ପୁରାଣ ପଢ଼ା ଚାଲିଛି ଆଉ ମାମା ଭୋଗ ପାଇଁ ଭୋଗ ସଜାଡ଼ୁଛନ୍ତି।
ସୁନ୍ଦରୀ କଟାଇଲା ଦିନ।
ବର୍ତ୍ତମାନ ଆପଣମାନେ ସମସ୍ତେ ପୂଜା ଦେଖନ୍ତୁ ଆଉ ମାଆଙ୍କର ଆଶୀର୍ବାଦ ମଧ୍ୟ ଲାଭ କରନ୍ତୁ। ଆଉ ପୂଜା ଚାଲିଛି ବର୍ତ୍ତମାନ। ଭଗବାନ ଆପଣମାନଙ୍କ ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ।
ଆଉ ଜଣେ ଭଦ୍ର ବ୍ୟକ୍ତିଙ୍କର କାହାଣୀ ମନେ ଦେଉ କଥା।
ମୋ ଆଈକି ଏଠି ଖରା କାଟୁଛି, ସେ ମୁହଁରେ ହାତ ଦେଇକି ବସିଛି।
ଏଇ ତାଙ୍କ ଇଏ ପତିନା ନାଇଁ, ପିଲାଟା ଜମା ରହୁନି, ବହି ଫହି ଚିରାଚିରି କରିସାରିଲାଣି ମୋର। ଆଉ
ତମେ ତ ଯାହା ରଙ୍ଗ
ଆଉ ତମେ କ'ଣ କରୁଛ? ପାଣି ବୁହାଉଛ?
କଣ କରିବା, ଏଇ ପାଣି ଉଠେଇଲାଣି, ପକେଇଥିଲି, ତାପରେ ବୁହେଇ ନହେଲେ ନ ଉଠିଲେ ପୁଣି ଗିନି ବଜେଇବା।
ତମର କ'ଣ ଅଛି ଚିନ୍ତା?
ତୁ କଣ ଏଇ ସାଇ ବାବା ଫଟୋ ଉଠଉଛୁ ନା?
ତମର କ'ଣ ଚିନ୍ତା ଅଛି? ଚିହ୍ନି ପାରୁନୁ, ଚିନ୍ତା ହେଲେ ଚିହ୍ନିବୁ।
କିନ୍ତୁ କଣ ଝାଳ ନା କଣ?
ହଁ ପରା।
କଣ ଖାଇଥିଲୁ? କିଛି ନାହିଁ।
ପୂଜାପୂଜି ଚାଲିଛି। ଆଉ ହଉ, ମୁଁ ବହି ପଢ଼ୁଥିଲି, ମୋ ଝିଅ ଜମା ମୋତେ ବହି ପଢ଼େଇ ଦେଲାନି, ବହୁତ ହଇରାଣ କଲା। ଆଉ ଏବେ ପୂଜା ଆରମ୍ଭ ହେଲାଣି, ଆଉ ସରିଲେ ଯାଇକି ପଣା ଫଣା ହେବ। କ'ଣ ହେଉଛି? ଆଉ ବହୁତ ଜୋରେ ଖରା ହେଲାଣି ଏବେ ଯେ ଖରାରେ ବସିକି ପୂଜା କଲାବେଳକୁ ଭାରି ହାଲିଆ ଲାଗୁଛି। ବହୁତ ଜୋରେ ଏବେ ଖରା ଆରମ୍ଭ ହେଇଗଲାଣି ଏଥର। ଅଛି ଆଡ଼େ ମୋ ଝିଅ ଏଠିକି ଆସିଲେ ଏତେ ଦୁଷ୍ଟ ହୋଇଯାଉଛି ସହଜେ। ଖରା ହେଲାଣି ଭାରି ଜୋରେ ଅଛି, ଖାଲି ଖାଲି ଖରାରେ ବୁଲୁଛି, ଖରାରେ ବୁଲୁଛି, ଜମା ଡାକିଲେ ଶୁଣିବାର ନାହିଁ, କିଛି ନାହିଁ। ଆଉ ଝିଅ ଗୋଟେ ଧରିଦେଲା ବେଳକୁ ଖାଲି କାନ୍ଦ, କେଁ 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 କେଁ। ଆଉ ପୂଜା ଆରମ୍ଭ ହେଉଛି, ଚାଲନ୍ତୁ ଦେଖାଉଛି ପୂଜା।
ଗଲା ବାପ ଘର କାନ୍ଦି କାନ୍ଦି।
କରିନୁ ଟୋଟାଲ, ଏତେ କ'ଣ କ୍ଲିନ୍ କରୁନୁ, ଖାଲିଟାରେ ଧରିକି କିଛି ଜଣା ନାହିଁ। ଗାଧୋଇ ସାରିଲଣ?
ପାଣି
ବସିଲେ ପୁରାଣ ଶୁଣିଲେ ଓଷାକୁ ଜମା ଉଠିକି ଯାଇ ହବ ନା। ସେଦିନ ଆଉ ଗୋଟେ ବୁଢୀ ଯାଇଥିଲା।
ହଳଦୀ ପାଣି ପଛରେ ନା ଆଗ ଦିଆହବନି ହଳଦୀ ପାଣି।
ନାଇଁ, ଚଉରାରେ ଦେଇଦେ, ଚଉରାରେ ଦେଇଦେଇକି ଆଣେ ପାଣି ଗୋଟେ ଫୁଲରେ ଆଣେ।
ସଇଲା ଆଉ ତାହେଲେ।
ସେ ଗୋଡ଼େ ଫୋନ ଦଉନ ନା ଦିଅଙ୍କ ପାଖରେ।
ପାଣି ଛଡ଼େଇ ତାପରେ।
ଭଗବାନ ସମସ୍ତେ
ନା ବାଢ଼ିବି ନା ଯୋଉ ପତର ଇଆଡ଼େ କରିଦେବି। ଅଛି ଆମ ଘରେ ଅଛି, ଘରେ
ସବୁଆଡ଼େ।
ଜଡ଼ା ଗଛ ପଦା ମାନଙ୍କରେ ଏତିକି ଏତିକି ହେଇଥିବ।
ଓଷା ଘର ଆର ବର୍ଷ ଗୋଟେ ପାଇଥିବ ପୁତ୍ର।
ସେଠି ମୁଣ୍ଡିଆଟା ମାରିଦେବା।
ମୁଁ କହିଲି ହେଲେ ଓଷା କର, ଆର ବର୍ଷ ଗୋଟେ ପୁଅଟେ ପାଇବ।
ଯାହା ମନରେ ଅଛି ନା, ଆମେ କହିଲେ କଣ କରିପାରିବା? ଯିଏ
ସେଠି ଥୋଇଦେବୁ ଗୋଟେ।
ତମେ ଏଠି 4 ମାସ ଶେଷ ପାଳି ଏମିତି କହୁଛ, ଆମର 4 ମାସ ଭିତରେ ଯୋଉ ମାଇକିନା ସମସ୍ତେ ଭଲ ଥିବେ ସେ।
ମାମା ଏଠି ବର୍ତ୍ତମାନ ଭୋଗ ବାଢ଼ୁଛନ୍ତି ଠାକୁରଙ୍କ ପାଇଁ, ଆଉ ତାପରେ ପାଣି ଛଡ଼େଇବେ।
ସେପଟୁ ଗୋଟେ ନାହିଁ।
ସମସ୍ତେ ହାତ ଧରା ଧରି ହେଇକି ଭୋଗ ଦେବା କଥା।
ପଣା ଦିଆଗଲା।
ପଣା ସେଇ ଭୋଗ ଦଉନ, କଦଳୀ ନଡ଼ିଆ ଯୋଉ କୋରେଇଛ ଭୋଗ ରାଗ ସେଥିରୁ ଛିଣ୍ଡେଇକି ଦେବେ। ଟିକେ ଟିକେ ଦିଅ, ସେ ମହାପୁରୁ ଏତେ ଖାଇପାରିବେନି। ପଣା କଲେ ପିଲା ଖାଇବେ। ମହାପୁରୁ ଖାଇଥିଲେ ମହାପ୍ରଭୁ ଖାଇ ଦିଅନ୍ତା।
ମହାପ୍ରଭୁ ଖାଉଥିଲେ ମହାପ୍ରଭୁ ଦେଇପାରନ୍ତେ।
ଯାହା ଭୋଗ ରାଗ ଟିକେ ଟିକେ ଦବା କଥା ତ ଆଉ। ଗଜାମୁଗ ଗୁଡ଼ ତ ମାଙ୍କର ସବୁ ଦିଆଦି ସମସ୍ତଙ୍କର ଭୋଗରାଗ ପଇସା ପତ୍ର ଇଏ ସିଏ ଭଲ।
ସିଏ ମୁଁ ଯୋଉ ବର୍ଷଟେ କଲି ଝିଅ, ସେ ଏତେ ଅଭାବରେ କେତେବେଳେ ମୁଁ ଅଭାବରେ ବୋଲି ଜାଣିନି, ସବୁ ଜିନିଷ ଆଣି
ହଁ।
ସବୁ ଜିନିଷ କଣ ଦରକାର କାଲି ଏଇଟା ଏଇଟା ସବୁ ଆଣିବ। ଭଗବାନ ଆମେ କଣ କଣ୍ଠରେ ବିକି ହେବେ?
କଣ କହିଲ, ଏକାଠି ସବୁ କରିଦେବ, ଦେଇଦେବ।
ଏକାଠି ସେ ମୁଗ ଦେହରେ ନା।
ଏକାଠି କରିଦେଇଥିଲେ ଭଲ ହେଇଥାନ୍ତା।
ହଁ, ଏକାଠି ସେ ମୁଗ ଦେହରେ ନଡ଼ିଆ ଯାହା ଭୋଗରାଗ ଯୋଡ଼େ ମିଶେଇ ଦବ, ଦେଇଦବ।
ଗୋଳେଇ ଠିଆ ହ। ତମେ ନା ନବ ଦଉନ ତମେ। ମୋ ପାଇଁ କିଏ ହୁଳହୁଳି ପକେଇବ? ମତେ ହୁଳହୁଳି ପକେଇ। ଜ୍ୟୋତି ଝିଅ ତ ଭଲ ଦେଖୁଛନ୍ତି ଠାକୁରଙ୍କୁ। ମା, ମୁଣ୍ଡିଆ ମାରିଦେଲ, ମାଇକି ଡାକିକି ଆଣେ।
ପକାଇ।
ଭଲ କି ଭଲ କି ଦିଅଙ୍କୁ ନେଇକି ନମ ନମ ଏମିତି।
ଥାଉ, ସେ ତାତିଛି, ଧରିପାରିବନି।
ହାତ ଥରୁନି।
କହିଲି ମାଟି ସାହୁ ପକେଇ ମାଟି ମୁଁ କଲା ମାନେ ଛୁଆଁ ହବ।
ମାଟି ଜିନିଷ ଧୋଇଲେ ଛୁଆଁ ହବନି। ମାଟି ଜିନିଷ ଧୋଇଲେ ଛୁଆଁ ହବନି। ସେଇଟା ସିଏ ନା ପୋଡ଼ା କରିକି ଆଣୁଛନ୍ତି, ଆଉ ତମେ ତାକୁ ଧୋଇଲେ ଛୁଆଁ ହବନି।
ପିତ୍ତଳ ହେଇଥିଲେ ଧୋଇବ।
ମାଟି ଜିନିଷ ଛୁଆଁ ହବ।
ହଁ ବା, ସେଇଆ କହିଲା, କହିଲା ମାଟିଟା ଛୁଆଁ ହବ। ମୁଁ ଆଉ ଧୋଇଲିନି। ସେଇ ଝୁଣା ଦେଇ ଦେଇକା ନୁହଁ, ପୁରା ଇଏ ହେଇଗଲାଣି, ପିଠା ହେଇଗଲାଣି।
ପିଠା କଣ ତାକୁ ଯୋଉ ପିଠା ବାଟିଆ ଚାମଚରେ ଖୋଲିଲୁ ନା।
ଦିଆଥିଲା କୋଉଠି ଅଛି ଦେଖିବା ଟିକେ।
ବସି ପଡୁ, ବସି ପଡୁ। ମୁଁ ଖାଇଦେବ, ଖାଇଦେବ।
ଟିଭି ଦେଖୁଛି, ଟିଭି ଦେଖୁଛି। କଣ ଯେ? କଣ ଟିକା? ମୁଁ ଫୋନ ନେଇକି ଯିବି ସେଠି। ଏ ଲିପା, ଉଠ ଏଠୁ।
ଆଇଲୁ।
ପିଲାକୁ ସମସ୍ତଙ୍କୁ ଭୋଗ ବାଣ୍ଟୁଛି।
ସେ ସିନ୍ଦୁର ଆଣିକି ଯୋଉ
ହଁ, ସିନ୍ଦୁର, ସିନ୍ଦୁର।
ଆଣିକି ଲଗଉନ।
ଦେଖ।
ଗୋଟେ ପପୁ ଦେଇଦେ।
ଆଇ ନାତୁଣୀଙ୍କର ରୋମାନ୍ସ ଚାଲିଛି।
ଗୋଟେ ପପୁ ଦେଇଦେ, ଗୋଟେ ପପୁ ଦେଇଦେ।
ତା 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 ତା।
ଗୋଟେ ପପୁ, ଗୋଟେ ପପୁ, ହଉ ହଉ, ଗୋଟେ ପପୁ ଦେଇଦେ, ଗୋଟେ ପପୁ ଦେଇଦେ, ଗୋଟେ ପପୁ ଦେଇଦେ, ପପୁ ଦେଇଦେ, ଗୋଟେ ପପୁ, ଗୋଟେ ପପୁ, ଗୋଟେ ପପୁ। ହଉ, ନହେଲେ ନା ନା, ଗେଲ କରିବିନି। ହଉ ହଉ।
ଏଠି ଆମେ ଚାରିପିଢି ବଇଛେ ଆଉ ନାଇଁ କି? ଆସିଲ ନା।
ଇଆଡ଼େ, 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 ଇଆଡ଼େ।
ପୂଜାପୂଜି ସାରିକି ରେଷ୍ଟ ଟାଇମ୍। ଆଉ ଆମେ ଆଉ ଖାଇବା କେତେବେଳକୁ? ଇଆଡ଼େ ଆସେ।
ଏଇଠି ବୁଲୁ।
ମୋ ଆଈ, I ଆସି।
ଆରେ ଆରେ ଆରେ, ଇଏ ମୋ ନାତୁଣୀ।
ଇଏ ମୋ ପଣ।
ଆଉ ଏ ଚାରିପିଢି ଯାକ ଏଠି ବସିଛନ୍ତି।
ଏ ମୋ ବୋଉ।
ଇଏ ତାଙ୍କ ଝିଅ, ଇଏ ତାଙ୍କ ଝିଅ, ଇଏ ମୋ ଝିଅ। କଣ ପଚାରି? ହଁ ହଁ ହଁ, ଦୁଷ୍ଟ। ଭୋକ ଲାଗିଲାଣି, ଆମେ ବର୍ତ୍ତମାନ ଚାଲିଲୁ ଖାଇବା ପାଇଁକା। ପୂଜାପୂଜି ସରିଲାଣି, ସବୁ କାମ ସରିଲାଣି ଆଉ ପଢ଼ାପଢ଼ି ଚାଲିଛି। ବାସ୍, ଏବେ ଖିଆ ହବ। ଖାଇବୁ ତ ନା ମୋ ସାଙ୍ଗରେ? ଆଉ କ'ଣ ଆଣିବି? ଲଙ୍କା ଲୁଣ।
ଆସନ୍ତୁ କିଏ ଖାଇବେ। ବର୍ତ୍ତମାନ ଆମର ଖାଇବା ପାଇଁ ବଢ଼ା ହେଇସାରିଲାଣି।
ଆଚ୍ଛା, ଖାଇବି।
ଅରୁଆ, ଡାଲମା ଆଉ ଟମାଟୋ ଖଟା, ବାସ୍ ପାଗ ଯୋଗ ଦହି। କିଏ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ।
ପରେ